ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କାଲି ଆପଣଙ୍କ ଦିନ କେମିତି ଯାଇଛି? ଭଲ ଯାଇଛି କି? କେମିତି ସବୁ ଇନସିଡେଣ୍ଟସ୍ ଗୁଡ଼ା ହେଇଛି, କେମିତି ଇଭେଣ୍ଟସ୍ ଗୁଡ଼ା ହେଇଛି ଆପଣଙ୍କ ଦିନଚର୍ଯ୍ୟା ଭିତରେ? ଆପଣଙ୍କର ମୁଡ୍ କ'ଣ ଥିଲା, ଚେକ୍ କରୁଥିଲେ କି? ଦେଖନ୍ତୁ, ମୁଁ ଖାଲି ଆଉଥରେ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଉଛି। ମୁଁ ବାରମ୍ବାର ଏଇ ଜିନିଷ କହୁଛି ଆଣ୍ଡ ଏଇଟା କହୁଥିବି, କାହିଁକିନା ଆକ୍ଚୁଆଲି ଏଇଟା ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେତିକି ମୁଁ ଅନୁଭବ କରିଛି। ଆପଣ ଫିଲିଙ୍ଗସ୍ କ'ଣ? ଆମର ପ୍ରାୟୋରିଟି ସବୁବେଳେ ରହିବା କଥା ଯେ ଆମକୁ ଭଲ ଫିଲ୍ କରିବା କଥା। ତାହେଲେ ମୁଁ ଏହା କହୁନି ଯେ ନଶା ବଗେରା କରିକି ଭଲ ଫିଲ୍ କରିବା କି ପିଆ ପିଇ କରିକି ଭଲ ଫିଲ୍ କରିବା। ନା ନା, ମୁଁ ସେଗୁଡ଼ା ଜମା କହୁନି। ଭଲ ଫିଲ୍ କରିବା ଇନ୍ the sense କି ଆପଣ ଏମିତି ଗୋଟେ ଭାଇବ୍ରେସନ କି ଫ୍ରିକ୍ୱେନ୍ସିରେ ରହିବେ ଯୋଉଠି ଆପଣଙ୍କୁ ଭଲ ଫିଲିଙ୍ଗସ୍ ଆସୁଥିବ, ଆପଣଙ୍କ ମନକୁ ଭଲ ଲାଗୁଥିବ, ଆପଣ ଭିତରୁ ଖୁସି ଥିବେ। ମୁଁ ଏଇଟା ଅନ୍ୟ ଭିଡିଓଜ, ଆଗରୁ ଭିଡିଓଜରେ ବି କହିଛି, ଆଉ ଏଇଟା ମୁଁ ରିପିଟ୍ ଏଥିପାଇଁ କରୁଛି କାହିଁକି ନା ଆମେ ଭୁଲି ଯାଉ। ଆମେ ଯେତେବେଳେ ଦିନର ସବୁ କିଛି କାମ ହୁଏ, ଆମେ ଏତେ ବିଜି ରହିଯାଉ ଯେ ଆମେ ଭୁଲି ଯାଉ କି ଆମେ ହଉଛୁ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ, ଆମର ଫିଲିଙ୍ଗସ୍ ହଉଛି ସବୁଠୁ important actually in the entire day. ତେଣୁକରି ଆମେ ଆମ ନିଜକୁ ଭ୍ୟାଲ୍ୟୁ ଦେବା ଉଚିତ, ଆମେ ଆମ ନିଜ ମନ, ନିଜ ଫିଲିଙ୍ଗସକୁ ଭ୍ୟାଲ୍ୟୁ ଦେବା ଉଚିତ ଆଣ୍ଡ ଚେକ୍ କରିବା ଉଚିତ କି ଆଜି ମୋତେ କେମିତି ଫିଲ୍ ହଉଛି, ଅବିକା ମୁଁ ଏ ଜିନିଷ ଯୋଉ କରୁଛି ମୋତେ କେମିତି ଫିଲ୍ ହଉଛି। ମୋତେ ଟିକେ ଡାଉନ୍ ଆଣ୍ଡ ଆଉଟ୍ ଯଦି ଲାଗୁଛି, ତାହେଲେ ମୁଁ କ'ଣ କଲେ ମୋତେ ଟିକେ ଭଲ ଲାଗିବ? ମେବି ମୁଁ କାମରେ ଟିକେ ବ୍ରେକ୍ ନେବି, କିଛି ଦେଖିବି, ମେବି କାର୍ଟୁନ ଦେଖିବି କି କିଛି ବି କ୍ରିକେଟ ଦେଖିଲେ କି ଭଲ ଲାଗୁଥିବ, ଏମିତି ଦେଖି ମୋ ମୁଡ୍ଟାକୁ ଟିକେ ଅପଲିଫ୍ଟ କରିବି। ତାର ପୁଣି ୱିଥ୍ ଆନ୍ ଅପଲିଫ୍ଟେଡ୍ ମୁଡ୍ ମୁଁ ପୁଣି କାମକୁ ବ୍ୟାକ୍ ପଳେଇ ଆସିବି। କାହିଁକି ନା ମୁଡ୍ ଯଦି ଭଲ ଥାଏ ନା, ସେତେବେଳେ ଆପଣଙ୍କ କାମରେ ବହୁତ ସାରା ଆଇଡିଆଜ ଗୁଡ଼ା ଆସେ କରିବାକୁ। ତେଣୁ prioritize yourself, prioritize your mood, and ଦୁନିଆରୁ ଆପଣଙ୍କର ମୁଡ୍ ଆଉ ଆପଣଙ୍କ ଫିଲିଙ୍ଗସ୍ ଠାରୁ ବଡ଼ କିଛି ନାହିଁ ଆପଣଙ୍କ ପାଇଁ। ସେଥିପାଇଁ ଏଇଟା ଜଷ୍ଟ ଗୋଟେ ଛୋଟ reminder to feel good, a small reminder to make yourself a priority, to make your feelings a priority. काम तो आता जाता रहेगा, କାମ ତ ଆସୁଥିବ, କାମ ଯାଉଥିବ, କିନ୍ତୁ ଆପଣ ଯୋଉ ଟାଇମ ସ୍ପେଣ୍ଡ କରୁଛନ୍ତି ସେ ଟାଇମଟା ଆଉ କେବେ ଆସିବନି ନା। ତ ଆପଣ ଉପରେ ଡିପେଣ୍ଡ କରୁଛନ୍ତି ଯେ ଆପଣ ଯୋଉ ଟାଇମଟା ସ୍ପେଣ୍ଡ କରୁଛନ୍ତି ସେ ଟାଇମଟା ଗୋଟେ ଭଲ ଫ୍ରିକ୍ୱେନ୍ସି, ଗୋଟେ ଭଲ ମୁଡରେ ସ୍ପେଣ୍ଡ କରିବାକୁ ଚାହିଁବେ କି ଗୋଟେ ବିରକ୍ତିଆ ମୁଡରେ ସ୍ପେଣ୍ଡ କରିବାକୁ ଚାହିଁବେ। ବିରକ୍ତିଆ ମୁଡରେ ସ୍ପେଣ୍ଡ କଲେ ଆପଣ ପୁରା ଦିନଟା ସେମିତି ବିରକ୍ତ ହେଇଯିବ। ଏଇଟା ଦରକାର କି ଆପଣଙ୍କୁ? ଯଦି ଦରକାର ତାହେଲେ ବିରକ୍ତିଆ ହେଇକି ଆଗକୁ ବଢନ୍ତୁ, ମୁଁ ସେଥିରେ କିଛି କହିବିନି। କିନ୍ତୁ ଆମେ ଯଦି ଆମର ନିଜର ଭଲ ପାଇଁ ଭାବିବା, ତାହେଲେ ଆମ ମୁଡକୁ ସଜାଡ଼ିବା, ଆଜ୍ ସିମ୍ପଲ ଆଜ୍ that. ଏଇ ଜିନିଷଟା ଆବଜର୍ଭ କରିବାକୁ ଟିକେ ସମୟ ଲାଗିପାରେ, କିନ୍ତୁ ଯେତେ ଶୀଘ୍ର ଆପଣଙ୍କୁ ଏଇ ଜିନିଷର ଭ୍ୟାଲ୍ୟୁ ଜଣା ପଡ଼ିବ ଆଉ ଏଇ ଜିନିଷ ଆବଜର୍ଭ କରିଦେବେ, ସେତେ ଭଲ ଆପଣଙ୍କ ପାଇଁ। କାହିଁକିନା ଆପଣ ନିଜେ ବି ରିଅଲାଇଜ କରିବା ଆରମ୍ଭ କରିବେ, ଯଦି ଆପଣଙ୍କ ମୁଡ୍ ଭଲ ଥିବ ସେତେବେଳେ ଜିନିଷ ଗୁଡ଼ା ଆପେ ଆପେ ନିଜ ନିଜ ଜାଗାରେ ଆସିବା ଆରମ୍ଭ ହେଇଯିବ। They will start to fall in place. ଆପଣଙ୍କ କାମ ବି ଠିକ ଠାକ ଠିକ ଠାକ ଟିକେ ଆରମ୍ଭ ହବା, ସୁରୁଖୁରୁରେ ହବ, ସ୍ମୁଥଲି ହବ। ଏଇଟାକୁ ତ ଦରକାର ନା, ଆମକୁ ତ ଗୋଟେ ପାଥ ଅଫ ଲିଷ୍ଟ ରେଜିଷ୍ଟାନ୍ସ ଦରକାର, ସ୍ମୁଥଲି ସବୁ ଜିନିଷ ହଉଥିବା ଦରକାର। ତ ସେଟା ଡିପେଣ୍ଡ କରୁଛି ଆମ ମୁଡ୍ ଉପରେ, ଆମେ ମୁଡ୍କୁ ପ୍ରୋଟେକ୍ଟ କାହିଁ ନ କରିବା? ତ ମୁଁ ଏତିକି ଖାଲି କହିକି ଆଜିର ଭିଡିଓ ରଖିବି କି ନିଜର ମୁଡ୍ର ଖ୍ୟାଲ ରଖନ୍ତୁ। ବାସ୍, ରହୁଛି, ଜୟ ଜଗନ୍ନାଥ।